ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କଲେ ରାଜ୍ୟ ସରକାର। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଖରାର ପ୍ରକୋପ ଅଧିକ ରହିବ। 2 ଦିନ ଯାଏଁ ହିଟ୍ୱେଭ୍ ଜାରି କରାଯାଇଛି। ତେଣୁ ଜଳଛତ୍ର ଓ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ତାତିର ପରିମାଣ ଅଧିକ ରହିବ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ବିଷ୍ଣୁପଦ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ଝାଞ୍ଜି ପବନ ସାଙ୍ଗକୁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଯାଇଛି। ଦିନ 10ଟା ହେଲେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଖରା ତାତିରୁ ରକ୍ଷା ପାଇବା ପାଇଁ କିଏ ମୁଣ୍ଡରେ ଟୋପି, ଗାମୁଛା ପିନ୍ଧୁଛି ଆଉ କଳା ଚଷମା ପିନ୍ଧୁଛନ୍ତି। ଗତ କିଛି ଦିନ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟ ପାଉଟ ହେଉଛି ଲୋକେ। ଅନ୍ୟପଟେ ମଧ୍ୟ ଗତକାଲି ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆକଳନ କରାଯାଇଥିଲା, 15ଟି ସହରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ଅନ୍ୟପଟେ ବଲାଙ୍ଗୀର ତା ସହିତ ଟିଟିଲାଗଡ଼ରେ ମଧ୍ୟ 45ରୁ ଉର୍ଦ୍ଧ୍ୱ ମଧ୍ୟ ସେଲସିୟସ୍ ବା ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା ପାରଦ ବଢ଼ୁଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଏଭଳି ହିଟ୍ ୱେଭ୍ ଜାରି ରହିବ ଏବଂ ମେ ଶେଷ ସୁଦ୍ଧା ମଧ୍ୟ ଖରାର ପ୍ରକୋପ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ ଏବଂ 22 ତାରିଖ 8:30 ସୁଦ୍ଧା ଏଇ ହିଟ୍ ୱେଭ୍ ରହିବ। ଏବଂ ଆମେ ଯେଉଁ ବିଏସ୍ଏନ୍ଏଲ୍ର ଯେଉଁମାନେ ୟୁଜର୍ସ ଅଛନ୍ତି, ତାଙ୍କର ମୋବାଇଲକୁ ଆମେ ସେଇ ସବୁ ଜିଲ୍ଲାର ତାଙ୍କୁ SMS ମାଧ୍ୟମରେ ସୂଚନା ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
ଅସହ୍ୟ ହେଉଛି ତାତି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି ଆମ ପ୍ରତିନିଧି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ବିଶ୍ୱଜିତ, ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ରାଜଧାନୀରେ କିଭଳି ତାପମାତ୍ରା ରହିଛି, ଖରାର ପ୍ରକୋପ କିଭଳି ରହିଛି, କ'ଣ ଅପଡେଟ୍ ରହିଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ରହିବ?
ଯାହା ଜ୍ୟୋତି ପ୍ରକାଶ ଆପଣ କହୁଥିଲେ, ଗତ 2 ଦିନ ଧରିକି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଶନିବାର ଯଦି କଥା କହିବା, ତାହେଲେ 15ଟି ସହର ରହିଥିଲା 40 ଡିଗ୍ରୀ ପାରଦ ଉପରେ ଏବଂ ରବିବାର ମଧ୍ୟ, ଗତକାଲି ମଧ୍ୟ 10ଟି ସହର ପାଖାପାଖି ରହିଥିଲା 40 ଡିଗ୍ରୀ ପାରଦ ଉପରେ। ଏବଂ ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ଶନିବାର ଦିନ 40 ଡିଗ୍ରୀ ପାରଦ ଛୁଇଁଥିଲା, ରବିବାର ଦିନ 39 ଡିଗ୍ରୀ ପାରଦ ଛୁଇଁଥିଲା ଏବଂ ଆଜି ମଧ୍ୟ ସମାନରୂପ ଭାବରେ ରାଜଧାନୀରେ ତାତି ଅନୁଭୂତ ହେଉଛି। ହେଲେ ଗୋଟିଏ କଥା ମଧ୍ୟ ଏଠାରେ ଦେଖିବାକୁ ମିଳିଛି ଯେ ଅପରାହ୍ନ ସମୟରେ, ବର୍ତ୍ତମାନ ସମୟରେ ଟିକେ ଖରାର ପରିବର୍ତ୍ତନ ହେଇଛି ଏବଂ ରାଜଧାନୀରେ ଟିକେ ପାଗ କୋହଲା କରିଛି। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ରହିଛୁ। ଆମ ସହିତ ଡ୍ୟୁଟି ଅଫିସର ରହିଛନ୍ତି ରାଧାନାଥ ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଯେଉଁ ତାପମାତ୍ରା ବଢ଼ୁଛି, ଆଉ କେତେ ଦିନ ରଖିକି ଆଉ ରାଜ୍ୟରେ ତାପମାତ୍ରା ଗ୍ରୀଷ୍ମ ପ୍ରବାହ ଲାଗି ରହିବ, ଜାରି ରହିବ ଏବଂ ଆଉ ଯେଉଁ ରହିଛି ଗୁଳୁଗୁଳି ଅନୁଭୂତ ହେବ ଏବଂ କ'ଣ ଭୁବନେଶ୍ୱର ତାପମାତ୍ରା କିଛି ପରିବର୍ତ୍ତନ ହେଇପାରେ କି?
ନା, ବର୍ତ୍ତମାନ ତ ସମର ସିଚୁଏସନ୍ ଅଛି, ତେଣୁ 3-4 ଦିନ ଏମିତି ତାପମାତ୍ରା ଜାରି ରହିବ ଆଉ ଗୁଳୁଗୁଳି ବି ଜାରି ରହିବ। ମାନେ ଆମର ମନସୁନ୍ ଟଚ୍ କରିବା ପର୍ଯ୍ୟନ୍ତ ଏଇ ସିଷ୍ଟମଟା ରହିବ।
ସାର୍, କେଉଁ କେଉଁ ଜାଗାରେ କାଳବୈଶାଖୀର ସମ୍ଭାବନା ରହିଛି?
କାଳ ବୈଶାଖୀ ଆମର ଦିଆହେଇଛି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱର, ଏସବୁ।
ସାର୍, ଯେମିତି ଆପଣ କହୁଥିଲେ ତାପମାତ୍ରା ଲାଗି ରହିବ, ଆମେ ଯଦି ଦେଖିବା ଶନିବାର ଦିନ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଥିଲା, ରବିବାର ଦିନ କିନ୍ତୁ 10ଟି ସହର ପାଖାପାଖି ଆସିଥିଲା। ଏମିତି କିଛି କମିବ ନା ପୁଣି ସେଇ 15 10 ଉପରେ ସହର, ଯେମିତି ଟିଟିଲାଗଡ଼ କଥା କହିବା, ସେଥିରେ 44 ଡିଗ୍ରୀ ତାପମାତ୍ରା ରହୁଛି, ସମ୍ବଲପୁରରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରହୁଛି। ସାର୍, ଏଇ ସବୁ ଯେଉଁ ସହରମାନଙ୍କରେ ସେଥିରେ ଅଧିକ ତାପମାତ୍ରା ଏମିତି ଜାରି ରହିବ ନା ତା ଦେହରେ କିଛି ସାମାନ୍ୟ ପରିବର୍ତ୍ତନ ହେଇପାରିବ?
ଏଇ ତାପମାତ୍ରା ତ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରାୟ ଜାରି ରହିବ, ଆଉ କୋଷ୍ଟାଲ ଓଡ଼ିଶା କ୍ଲାଉଡ଼ିଂ ହେଇକି ଟିକେ କମି ଯାଇପାରେ। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଧରନ୍ତୁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ଏସବୁ ଏରିଆରେ ସବୁ ମାନେ ତାପମାତ୍ରା ଜାରି ରହିବ, ହିଟ୍ ୱେଭ୍ କଣ୍ଡିସନ୍ ସବୁବେଳେ ରହିବ।
ସାର୍, ଭୁବନେଶ୍ୱର ଯଦି କଥା କହିବା, ତାହେଲେ ଶନିବାର ଦିନ ସେୟା 40 ଡିଗ୍ରୀ ଥିଲା, ରବିବାର ଦିନ ଗତକାଲି 39 ଡିଗ୍ରୀ ଥିଲା। ଆଜି ମଧ୍ୟ ଟିକେ ପାଗରେ ପରିବର୍ତ୍ତନ ଦେଖାଯାଉଛି, ଯାହା ବାହାରେ ଆମେ ଦେଖିଲୁ। ତେଣୁ ଏଇ ଭୁବନେଶ୍ୱର ପାଣି ପାଗରେ କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ହଁ, ଗୋଟେ ସାଇକ୍ଲୋନ୍ ସାର୍କୁଲେସନ୍ ଗୋଟେ ଅଛି 0.9 କିଲୋମିଟର ଏବଂ ମିନ୍ ସି ଲେଭେଲରେ, ତେଣୁକରି ଭୁବନେଶ୍ୱରଟା ତାପମାତ୍ରା ବେଶୀ ରହିବନି, ସେ 39, 38 ରହିବ।
ଯାହା ସେ ଜ୍ୟୋତିପ୍ରକାଶ କହୁଥିଲେ ଯେ ଭୁବନେଶ୍ୱର ତାପମାତ୍ରା ଏତେ ରହିବନି, ଆଗକୁ ମଧ୍ୟ କମିପାରେ, 39, 38 ଡିଗ୍ରୀକୁ ଆସିପାରେ ଏବଂ ଆମେ ଯାହା ଏବେ ବାହାରେ ମଧ୍ୟ ଦେଖିଲୁ ଟିକେ ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି ଗତ 2 ଦିନ ଅପେକ୍ଷା।
ନିଶ୍ଚିତ ଭାବରେ ବିଶ୍ୱଜିତ, ଗୋଟେ ପଟେ ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରାଯାଉଛି ଯେ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଭଳି ଭାବରେ ତାପମାତ୍ରା ଧୀରେ ଧୀରେ କମିବ ଏବଂ ପଶ୍ଚିମ ଓଡ଼ିଶାରେ ଆହୁରି କିଛି ଦିନ ମଧ୍ୟ ଏଭଳି ତାତିର ପ୍ରକୋପ ମଧ୍ୟ ଦେଖାଦେବ ବୋଲି ମଧ୍ୟ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।